ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ ଦ୍ୱାବିଂଶ ଅଧ୍ୟାୟ। ପରୀକ୍ଷିତ ଉବାଚ। ଭୋ ମୁନି, ଏଥିର ତଦନ୍ତ ଶୁଣିଲେ ଯିବଇଁ ପ୍ରତୀତ। ଆଦିତ୍ୟ ଦେବ ଯଥୋଚିତେ ମେରୁ ପ୍ରଦକ୍ଷିଣ କେମନ୍ତେ। ଦ୍ୱାଦଶ ରାଶିଙ୍କ ସମ୍ମୁଖେ ଭୋଗ ସେ କରନ୍ତି ପ୍ରତ୍ୟକ୍ଷେ। ଆଦିତ୍ୟ ଗତି ବେଗ୍ରତର ତହିଁରେ କେମନ୍ତେ ସଞ୍ଚାର। ଏଣେ ତ ମୋହର ସନ୍ଦେହ, ଭୋ ମୁନି ତଦନ୍ତ ତୁ କହ। ଶୁକ ଉବାଚ। ସେ କାଳ ରୂପୀ ଭଗବାନ ଲୋକଙ୍କ ମଙ୍ଗଳ କାରଣ। ବେଦମୟ ବପୁ ଆପଣ ଦ୍ୱାଦଶ ଭାବେ କରି ଭିନ୍ନ। ସୂର୍ଯ୍ୟଙ୍କ ରୂପକୁ ଯେ ଧରି ଅଛନ୍ତି ଅନ୍ତରୀକ୍ଷ ପୁରୀ। ତାଙ୍କ ପ୍ରଭାବେ ଋତୁମାନ କରନ୍ତି ଶୀତାଦି ବିଧାନ। ପ୍ରଭୁଙ୍କ ଏମନ୍ତ ବିଧାନ ଚିନ୍ତନ୍ତି ବେଦବଦୀମାନ। ବର୍ଣ୍ଣାଶ୍ରମଚାରୀ ଭକତ ହୁଅନ୍ତି ଇନ୍ଦ୍ରାଦି ଭକତ। ତାହାଙ୍କ ମତେ ଭଗବାନ ଇନ୍ଦ୍ରାଦି ରୂପେ ଅବତୀର୍ଣ୍ଣ। ଲୋକଙ୍କ ଆତ୍ମା ଏ ଆଦିତ୍ୟ ଆକାଶ ମଣ୍ଡଳେ ବିଦିତ। ସ୍ୱର୍ଗ ପୃଥିବୀ ମଧ୍ୟେ ରହି ନିରତେ ଆକାଶେ ଭ୍ରମଇ। କୁରାଳ ଚକ୍ର ପ୍ରାୟେ ହୋଇ ଆଦିତ୍ୟ ରଥ ଯେ ଭ୍ରମଇ। ରାଶି ନକ୍ଷତ୍ର ଆଦି ଯେତେ ତହିଁରେ ଭ୍ରମନ୍ତି ସମସ୍ତେ। କୁରାଳ ଚକ୍ରର ସହିତେ ପିପୀଲିକାଦି ଜନ୍ତୁ ମତେ। ସେ କାଳଚକ୍ର ଏକ ଦେଶେ ଭ୍ରମନ୍ତି ଯେ ଯାହା ପ୍ରକାଶେ। ଧ୍ରୁବ ସୁମେର ପ୍ରଦକ୍ଷିଣ କରି ଭ୍ରମନ୍ତି ଅନୁକ୍ଷଣ। ଆଦି ପୁରୁଷ ଭଗବାନ ଧରଣୀ କଲେ ଉଦ୍ଧାରଣ। ତ୍ରୟୀମୟ ଯେ ତାଙ୍କ ମୂର୍ତ୍ତି କ୍ରମ ବିଶୁଦ୍ଧରେ ତା ଚିନ୍ତି। ସେ ମୂର୍ତ୍ତି ଦ୍ୱାଦଶ ପ୍ରକାର କରିଣ ବ୍ରହ୍ମାଣ୍ଡ ଠାକୁର। ଷଢ଼ ଋତୁ ବସନ୍ତ ଆଦି ଏଥିରେ ଯେତେକ ପ୍ରସିଦ୍ଧି। ଯେ ଋତୁ କାଳେ ଯେ ହୁଅନ୍ତି ଆପଣା ବିଧାନ କରନ୍ତି। ଆଶ୍ରମ ମତେ ନାନା ପଥେ ନାନା କର୍ମରେ ଯଥୋଚିତେ। ମହାପୁରୁଷ ମହାଜନେ ନାନା ଯୋଗର ଶ୍ରଦ୍ଧା ମନେ। ଯେ ତାଙ୍କ ଚରଣେ ସେବନ୍ତି ସକଳ ପାପୁ ସେ ତରନ୍ତି। ପରମ କଲ୍ୟାଣ ଲଭନ୍ତି ଅନ୍ତେ ପରମ ଗତି ପାନ୍ତି। ଏମନ୍ତେ ଶୁଣ ନୃପବର, ସେ ସୂର୍ଯ୍ୟ ଆତ୍ମା ପ୍ରାଣୀଙ୍କର। ପୃଥିବୀ ଆକାଶ ମଧ୍ୟରେ କାଳଚକ୍ରରେ ଏ ଶୂନ୍ୟରେ। ଦ୍ୱାଦଶ ମାସକୁ ଭଜନ୍ତି ସମ୍ବତ୍ସର ନାମ ବହନ୍ତି। ମାସକେ ବେନି ପକ୍ଷ କରି ଭୁଞ୍ଜନ୍ତି ଅହୋରାତ୍ର କରି। ସେ ବେନି ମାସେ ଏକ ଋତୁ, ଛଅ ଋତୁ ସମ୍ବତ୍ସର ହେତୁ। ଯେ କାଳ ନଭ ଅର୍ଦ୍ଧଭାଗେ ରହନ୍ତି କାଳଚକ୍ର ଲାଗେ। ତାକୁ ଆୟନ ବୋଲି କହି ଶୁଣ ରାଜନ ମନ ଦେଇ। ଦ୍ୟାବ୍ୟ ପୃଥିବୀର ସହିତେ ନାଭିମଣ୍ଡଳକୁ ଯେମନ୍ତେ ରବି ଭୁଞ୍ଜନ୍ତି ଯେତେ କାଳ ସମ୍ବତ୍ସରଟି ବୋଲି ତାର। ଏ ଅନନ୍ତରେ ହେ ରାଜନ ଚନ୍ଦ୍ରର ଏ ରୂପେ ଗମନ। ଲକ୍ଷେ ଯୋଜନର ଅନ୍ତରେ ସୂର୍ଯ୍ୟର ଠାରୁ ସେ ବିହରେ। ପ୍ରବଳ ଗତି ତାର ଖରେ ଚନ୍ଦ୍ର ଭୁଞ୍ଜନ୍ତି ଅତି ବେଭାରେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।